Hello everyone, welcome to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବଟର୍ ଚିକେନର ରେସିପି ସେୟାର କରିବି। ତ ଏଇଟା ଆମେ ଆଜି ଘରେ ବନେଇବା ଆଣ୍ଡ ଘରେ ଥିବା ସାମଗ୍ରୀରେ ହିଁ ବନେଇବା। ଅନନେସେସରି କିଛି ଜିନିଷ ଆଡ଼୍ କରିବାନି। ଯେତିକି ଦରକାର ଆମେ ସେତିକି ଜିନିଷ ହିଁ ଆଡ଼୍ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଚିକେନ୍ ନେଇଯିବା। ଚିକେନର ଆବଶ୍ୟକତା ଅନୁଯାୟୀ ଲୁଣ ଏବଂ ହଳଦୀ ଆମେ ନେଇଯିବା। ଦେନ୍ ସେଥିରେ ଆମେ ଧନିଆ ପାଉଡ଼ର ନେବା, ଜିରା ପାଉଡ଼ର ନେବା, ଚିକେନ୍ ପାଉଡ଼ର ନେଇଯିବା, ଟିକେ ଜଷ୍ଟ ଗରମ ମସଲା ମଧ୍ୟ ନେଇଯିବା ଆଣ୍ଡ ସ୍ପାଇସି ଚିଲି ପାଉଡ଼ରଟା ଟିକେ ନେବା। ଦେନ୍ ସେଥିରେ ଆମେ ନେଇଯିବା ଅଳ୍ପ ପରିମାଣରେ ତେଲ। ତେଲ 2ରୁ 3 ଚାମଚ ହିଁ ନେବା। ଆଣ୍ଡ ମୁଁ ଏଠି ଖଣ୍ଡେ ଲେମ୍ବୁ ମଧ୍ୟ ଚିପୁଡ଼ୁଛି, ତାକି ଆଇଁଷ ସ୍ମେଲଟା ନ ରହୁ। ତ ମୁଁ ବହୁତ ଭିଡ଼ିଓରେ କହିଛି, ଚିକେନରେ ଲେମ୍ବୁ ଚିପୁଡ଼ିଲେ ତା ଆଇଁଷ ସ୍ମେଲଟା ପଳାଏ। ଆଣ୍ଡ ଲାଷ୍ଟକୁ ଆମେ ଏଥିରେ ଆଡ଼୍ କରିବା ଦହି। ଦହିଟାକୁ ଭଲ ଭାବରେ ମିକ୍ସ କରି ରଖିଦେବା। ଦେନ୍ ଗୋଟେ କଢ଼େଇରେ ଆମେ ନେଇଯିବା ବଟର୍। ବଟର୍ ସହିତ ଆମେ ଅଳ୍ପ କିଛିଟା ରିଫାଇଣ୍ଡ ମଧ୍ୟ ଆଡ଼୍ କରିବା। ଆପଣମାନଙ୍କୁ ଯଦି ବଟର୍ ଅଧିକ ନେବାକୁ ଅଛି, ତ ଆପଣମାନେ ଅଧିକ ବି ନେଇଯାଇପାରିବେ, ବଟ୍ ବଟର୍ ରିଫାଇଣ୍ଡ ମିକ୍ସ କଲେ ଭଲ, ତାକି ବଟର୍ଟା ବେଶୀ ନ ପୋଡ଼ିଯାଉ। ତ ସେଇଟା ଗରମ ହେଲା ପରେ, ବଟର୍ ଆଣ୍ଡ ଅଏଲ୍ ମିକ୍ସ ହେଇକି ଗରମ ହେଲା ପରେ, ତ ଚିକେନ୍ ଗୁଡ଼ିକୁ ଆମେମାନେ ଫ୍ରାଏ କରିନେବା। ତ ସବୁ ଚିକେନ୍ ଆମେ ଫ୍ରାଏ କରିକି ଏବେ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ, ଚିକେନ୍ ଗୁଡ଼ିକୁ ବାହାରି ଯାଇଛି, 70% ହିଁ ଫ୍ରାଏ ହେଇଛି। ତ ଏଇଠି ଆମେ ସେମ୍ ତେଲରେ ନେଇଯିବା କିଛିଟା କଟାଯାଇଥିବା ପିଆଜ। ସେଥିରେ ଅଳ୍ପ କିଛି କାଜୁ ହିଁ ଆଡ଼୍ କରିବା। ଦେନ୍ ସେଥିରେ ଆମେମାନେ ନେଇଯିବା ଟମାଟୋ। ଟମାଟୋ ଦେଖିକି ନେବେ, କାହିଁକିନା ଯେହେତୁ ଦହିଟା ମିକ୍ସ ହେଇଛି, ତ ଦହିଟା ଯଦି ଆପଣମାନେ ଖଟା ନେଇଥିବେ, ତ ଟମାଟୋ ଅଳ୍ପ ପକାଇବେ। ତ ଦହିଟା ଆମର ତ ଏତେ ଖଟା ନଥିଲା, ଫିର୍ ବି ମୁଁ ବେଶୀ ନେଇନି, ତ ଯେତିକି ନେବା କଥା ହିଁ ନେଇଛି। ଦେନ୍ ରସୁଣ, କଞ୍ଚା ଲଙ୍କା, ଅଦାକୁ ମଧ୍ୟ ଆମେମାନେ ଫ୍ରାଏ କରିନେବା। ତ ଏସବୁକୁ ଫ୍ରାଏ ହେଇସାରିଲା ପରେ ଆମେମାନେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେନ୍ ଆମେ ସେମ୍ କଢ଼େଇରେ ନେଇଯିବା ବଟର୍। ତ ସେଇ ବଟର୍ରେ ଆମେ ଚିନି ସହିତ ତେଜପତ୍ର ଆଣ୍ଡ କିଛି ଖଡ଼ା ମସଲା ଅଛି, ଆପଣମାନେ ଦେଖିପାରୁଥିବେ, କିଛି ଗୋଟେ ଖଡ଼ା ମସଲା ଅଛି, ସେ ସବୁକୁ ଆମେମାନେ ନେଇଯିବା। ଦେନ୍ ସେଥିରେ ଆମେମାନେ ସେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ମଧ୍ୟ ନେବା। ଦେନ୍ ସେଇ ମସଲାରେ ଆମେମାନେ ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ ସହିତ ରେଡ୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଦେବା। ତ ୟାକୁ ମିକ୍ସ କଲା ପରେ ଏଥିରେ ଆମେ କସ୍ତୁରୀ ମେଥି ନେବା। ଦେନ୍ ଫ୍ରାଏଡ଼୍ କରିକି ରଖିଥିବା ଚିକେନ୍ ଗୁଡ଼ିକୁ ମଧ୍ୟ ଆମେମାନେ ଆଡ଼୍ କରିବା। ତ 2ରୁ 3 ମିନିଟ୍ ଏଟାକୁ କଷିଲା ପରେ ହିଁ ଆମେମାନେ ପାଣି ନେଇଯିବା। ପାଣି ଆମକୁ ବେଶୀ ଅଧିକ ନାହିଁ, ତରକାରୀ ଭଳିଆ ଆମକୁ ବେଶୀ ଅଧିକ ନେବାର ନାହିଁ, ତ ଆପଣମାନେ କ୍ୱାଣ୍ଟିଟି ଦେଖିକି ହିଁ ନେବେ। ତ ସେଇଟା ଫୁଟିଗଲା ପରେ ଅଲରେଡ଼ି ଚିକେନ୍ ଯାହା ବି ଫ୍ରାଏଡ଼୍ରେ ସିଝିଥିଲା ସିଝିଥିଲା, ଏଠି ନର୍ମାଲି ସିଝିଯିବ। ଦେନ୍ ଆପଣ ଟିକେ ଧନିଆ ପତ୍ର ପକାଇଦେବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେତିକି ଗ୍ରେଭି ରଖିବେ। ଲାଷ୍ଟକୁ ଆପଣମାନେ ଚାହିଁଲେ ଟିକେ ଗରମ ମସଲା ମଧ୍ୟ ନେଇଯାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଘରେ ଥିବା ସାମଗ୍ରୀରେ ହିଁ ବହୁତ ହିଁ ସିରିୟସଲି ବହୁତ ହିଁ ଟେଷ୍ଟି ବଟର୍ ଚିକେନ୍ ବନିଯିବ। ଆପଣମାନେ ବି କେବେ ଏଇ ଇଜି ପ୍ରୋସେସ୍ରେ ବଟର୍ ଚିକେନ୍ ଘରେ ବନେଇକି ଦେଖନ୍ତୁ। ଆଣ୍ଡ ଯଦି ଭଲ ଲାଗିବ, ଦେନ୍ ମୋ ଚ୍ୟାନେଲଟିକୁ ଆସିକି ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।